ଆଜି ରାଜନଗର ବ୍ଲକର ମହିଷାସୁର ପଞ୍ଚାୟତ ଅଧୀନରେ ଥିବା ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ପରିସର ମଧ୍ୟରେ ସମସ୍ତ ପ୍ରକାର ଭିନ୍ନକ୍ଷମ, ଦିବ୍ୟାଙ୍ଗ ଓ ଦୃଷ୍ଟିବାଧିତ ତଥା ଶାରୀରିକ ଅକ୍ଷମ ଏବଂ ମାନସିକ ଅନଗ୍ରସର ସହିତ ଶିଶୁ ବିକଳାଙ୍ଗକୁ ମିଶାଇ 406 ଜଣ ସରକାରୀ ଭାବେ ନାମ ପଞ୍ଜୀକରଣ କରି ଆଜିର ଶିବିରରେ ସାମିଲ ହୋଇଥିଲେ। ତେବେ ଏହି ଶିବିରରେ କେନ୍ଦ୍ରାପଡ଼ାରୁ ଡକ୍ଟର ସଞ୍ଜିତ କୁମାର ସେଠୀ, ମେଡିସିନ ବିଭାଗର ଡକ୍ଟର ଶ୍ରୀକାନ୍ତ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶ୍ରବଣ ବିଭାଗର ଡକ୍ଟର ଚନ୍ଦନ ବେହେରା, ଚକ୍ଷୁ ବିଭାଗ ଡକ୍ଟର, ଅସ୍ଥିଶଲ୍ୟ ବିଭାଗର ଡକ୍ଟର ପ୍ରସନ୍ନ କୁମାର ସାହୁ, ଏମିତିକି ଛଅଟି ବିଭାଗ ସହିତ ରାଜନଗର ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ, ଶିଶୁ ରୋଗ ବିଭାଗର ଡକ୍ଟର ରଶ୍ମିରଞ୍ଜନ ମହାନ୍ତି ଯୋଗଦାନ କରିବା ସହିତ ଆସିଥିବା ଡକ୍ଟରମାନଙ୍କୁ କିପରି ପରୀକ୍ଷା ନିମନ୍ତେ ସୁବିଧା ହେବ ଏନେଇ ପଚାରି ବୁଝିଥିଲେ। ସେପଟେ ରାଜନଗର ବ୍ଲକ ବିଡିଓ ଅନିରୁଦ୍ଧ ବେହେରାଙ୍କ ପକ୍ଷରୁ ସମସ୍ତ ପରିଚାଳନାର ବ୍ୟବସ୍ଥାର ବ୍ଲକରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକମାନଙ୍କୁ ମଧ୍ୟାହ୍ନ ଖାଦ୍ୟ ଓ ପାନୀୟ ଜଳ ସମ୍ପୂର୍ଣ୍ଣ ଭାବେ ସୁବିଧା ଯୋଗାଇ ଦେଇଛନ୍ତି। ତେବେ ଆଜିର ଭୀମଭୋଇ ସାମର୍ଥ ଶିବିରରେ ରାଜନଗର ବ୍ଲକ ଅତିରିକ୍ତ କାର୍ଯ୍ୟକ୍ରମ ନିର୍ବାହୀ ଅଧିକାରୀ ଶାରଦା ପ୍ରସନ୍ନ ନାୟକ, ଯନ୍ତ୍ରୀ ଅଞ୍ଜନ କୁମାର ସ୍ୱାଇଁ, ଜନ୍ମଜୟ ବେହେରା, ପ୍ରିୟଙ୍କା ସେଠୀ, ପ୍ରଭାତ କୁମାର ମାଝୀ, ଅନିଶା ରାଉତ, ଶୀତଲ କୁମାର ଜେନା, ପ୍ରସନ୍ନ କୁମାର ନାୟକ, ଅନିତ୍ୟ କୁମାର ମିଶ୍ର, ପ୍ରଭାତ କୁମାର ମହାନ୍ତି, କୈଳାସ କୁମାର ବାରିକ, ତୁଷାର ବେହେରା, ବିରଞ୍ଚି ନାରାୟଣ ସାମଲ, ନିରଞ୍ଜନ ସେଠୀ ସମେତ ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଏଡିଓ ଉପସ୍ଥିତ ରହି ଶିବିର କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଆଜି ରାଜନଗର ଜଗନ୍ନାଥ ମହାବିଦ୍ୟାଳୟରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଆମର ଅନୁଷ୍ଠିତ ହେଇଛି ରାଜନଗର ବ୍ଲକରେ। ସେଥିରେ 406 ଜଣ ଯୋଉ ଆମର ଥିଲେ ରେଜିଷ୍ଟ୍ରେସନ କରିଛନ୍ତି ଭିନ୍ନକ୍ଷମ ଭାଇ ଭଉଣୀ 406 ଜଣ ବିଭିନ୍ନ ବିଭାଗରେ। ଆମର 6 ବିଭାଗରୁ ଡକ୍ଟର ଆସିଥିଲେ। ସେମାନେ ମଧ୍ୟ ସେମାନଙ୍କର ଟେଷ୍ଟ କରୁଛନ୍ତି, ଏବେ ମଧ୍ୟ ଚାଲିଛି। ଆଉ ଆମର ସମସ୍ତ PRI member ଆଉ ସମସ୍ତ ଅଫିସ ଷ୍ଟାଫ, ଡିଷ୍ଟ୍ରିକ୍ଟ ଅଫିସର ମଧ୍ୟ ଷ୍ଟାଫ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ମିଡିଆ ବନ୍ଧୁ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଆଉ ଶାନ୍ତି ଶୃଙ୍ଖଳାରେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଚାଲେ ସମର୍ଥ ଚାଲିଛି।
ଆଜି ରାଜନଗର ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 406 ଜଣ ବିଭିନ୍ନ ବର୍ଗର ଭିନ୍ନକ୍ଷମ ବ୍ୟକ୍ତିମାନେ ଭାଗ ନେଇଥିଲେ। ଆମର ପାଞ୍ଚଟି ବିଭାଗର ଡକ୍ଟର ଏଥିରେ ଭାଗ ନେଇଥିଲେ, ଯେମିତିକି ଶାରୀରିକ ବିଭାଗ, ଚକ୍ଷୁ ବିଭାଗ, ଶ୍ରବଣ ବିଭାଗ, ମାନସିକ ବିଭାଗ ଏବଂ ଶିଶୁ ବିଭାଗର ଭାଗ ନେଇଥିଲେ। 406 ଜଣଙ୍କର ଏବେ ପରୀକ୍ଷା ଚାଲିଛି। ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ଏଡ୍ସ ଆଣ୍ଡ ଆପ୍ଲାଏନ୍ସ ବା ସହାୟକ ଉପକରଣ ଦେବାର ମଧ୍ୟ ପରୀକ୍ଷା କରାଯାଉଛି ଏବଂ ତାର ପରବର୍ତ୍ତୀ କ୍ୟାମ୍ପ ଜାନୁଆରୀ ଫେବୃଆରୀ ମାସରେ କରାଯିବ। ସେଥିରେ ସେଗୁଡ଼ା ସବୁ ଚିହ୍ନଟ ହୋଇଥିବା ବ୍ୟକ୍ତିମାନଙ୍କୁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସ ଦେବାର ବ୍ୟବସ୍ଥା କରାଯିବ।
ଡକ୍ଟରମାନେ କୋଉଠି ସବୁ ଆସିଥିଲେ, କୋଉ ହସ୍ପିଟାଲ?
ଡକ୍ଟରମାନେ ଆମର DSS ତରଫରୁ ସବୁ ଡକ୍ଟରମାନେ ଆସିଛନ୍ତି।
ତଥାପି ଆର ଯୋଉ କିଟ୍ସ ଅଛି ସାର୍, କିଛି ଯୋଉ ସାମଗ୍ରୀ ଅଛି, ମେଟେରିଆଲ ଅଛି, ସେ ପ୍ରକାର କିଛି ଅଛି ଆଜିର
ଆଜି ଚିହ୍ନଟ କରାଯାଉଛି ଏବଂ ପରବର୍ତ୍ତୀ କ୍ୟାମ୍ପ ଜାନୁଆରୀରୁ ଫେବୃଆରୀ ମାସ ଯୋଉଟା କରାଯିବ, ସେଥିରେ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯିବ।
ପରସେଣ୍ଟେଜ ଅଛି ସାର୍, ଡକ୍ଟରମାନେ ପରୀକ୍ଷା ନିରୀକ୍ଷା କଲା ପରେ ଯୋଉ ପରସେଣ୍ଟେଜ ଦିଆଯାଏ, ସେ ପରସେଣ୍ଟେଜ କାର୍ଯ୍ୟକ୍ରମ ଆଜି ଅଛି?
ହଁ, ଆଜି ଚିହ୍ନଟ କରାଯାଇକି ସେ ଯୋଉ ପରସେଣ୍ଟେଜ ବ୍ୟବସ୍ଥା କରାଯାଉଛି ଏବଂ 15ରୁ 30 ଦିନ ଭିତରେ ସେମାନଙ୍କର ସାର୍ଟିଫିକେଟ ସେମାନେ ଚାହିଁଲେ ଜନସେବା କେନ୍ଦ୍ରରୁ ଡାଉନଲୋଡ କରିପାରିବେ ଏବଂ ଅଫିସକି ଆମର ଆସିବା ଆବଶ୍ୟକ ନାହିଁ। ସେମାନେ ଚାହିଁଲେ ମଧ୍ୟ ଜନସେବା କେନ୍ଦ୍ରରୁ ଡାଉନଲୋଡ କରିପାରିବେ।
ଆପଣଙ୍କ ପାଖରେ ଆପଣଙ୍କର ଦୂରଦୃଷ୍ଟିରେ କଣ ଅନୁଭବ ରହିଲା ଯେ ରାଜନଗରରେ କୋଉ ପ୍ରକାର ଦିବ୍ୟାଙ୍ଗ ଭିନ୍ନକ୍ଷମ ଅଧିକ ସଂଖ୍ୟାରେ ଆସୁଛି ଶିବିରକୁ?
ଏଠି ସାଧାରଣତଃ ଆମେ ଯାହା ଦେଖିଲୁ, ଅଧିକ ଶାରୀରିକ ଭିନ୍ନକ୍ଷମ ଆସିଥିଲେ, ତା ସହିତ ମାନସିକ ଭିନ୍ନକ୍ଷମ ମଧ୍ୟ ଟିକେ ଅଧିକ ସଂଖ୍ୟା ଆସିଥିଲେ। ଅନ୍ୟମାନେ ଠିକ ଅଛି ଯାହା ଆସିଥିଲେ, କିନ୍ତୁ ଏଇ ଦିଟା ବିଭାଗ ଟିକେ ବେଶୀ ଆସିଥିଲେ ଏବଂ ଭଲ ଆୟୋଜନ କରାଯାଇଛି। ବିଡିଓଙ୍କ ତରଫରୁ ଯାହା ଆୟୋଜନ କରାଯାଇଛି, ବହୁତ ସୁନ୍ଦର ଭାବେ ଆୟୋଜନ କରାଯାଇଛି। ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ଛାଇର ମଧ୍ୟ ବ୍ୟବସ୍ଥା କରାଯାଇଛି। ପାଲ ଏବଂ ଭଲ ଭାବେ କରାଯାଇଥିଲା, ଯେମିତି ଲୋକମାନେ ଭଲରେ ଏଠି ବସିକି ଭାଗ ନେଇପାରିବେ। ଧନ୍ୟବାଦ।
ସାର୍, ଶିବିର ଛଡା ପରେ ଯେତେବେଳେ ସେମାନେ ସାର୍ଟିଫିକେଟ ହାସଲ କରିବେ, ତାର ଯୋଉ ଭତ୍ତା ଅଛି, ସେ ସବୁରୁ ତ ବଞ୍ଚିତ ହେବେନି?
ନାଇଁ, ଯୋଉମାନଙ୍କର ସାର୍ଟିଫିକେଟ ବାହାରିବ, ସେମାନେ SSPD portal ଆମର ଗୋଟେ ଅଛି, ସେ ପୋର୍ଟାଲରେ ସେମାନେ ଆବେଦନ କରିପାରିବେ। ଆବେଦନ କରିବାର ଯାହା ପ୍ରକ୍ରିୟା ଅଛି, ତାପରେ ଆମେ ସେମାନଙ୍କର ଭତ୍ତା ସାଙ୍କସନ କରିପାରିବା। ଅନ୍ୟାନ୍ୟ ଜିନିଷ ମଧ୍ୟ ଅଛି, ଯେମିତି ବାଣୀଶ୍ରୀ ସ୍କଲାରସିପ ଅଛି, ସେମାନେ ବିଭିନ୍ନ ଏଡ୍ସ ଆଣ୍ଡ ଆମ୍ପ୍ଲାଏନ୍ସ ପାଇପାରିବେ। ବହୁତ ସ୍କଲାରସିପ ଅଛି। ଯୋଉଟା PRI loan ଗୋଟେ ଅଛି, ଯୋଉମାନଙ୍କର ଭିନ୍ନକ୍ଷମ ଲୋକ ଥାଆନ୍ତି, ସେମାନଙ୍କୁ 4% ସୁଧରେ ବା ସ୍ୱଳ୍ପ ସୁଧ ତାକୁ କୁହାଯାଏ, ସେ ଲୋନର ବ୍ୟବସ୍ଥା ଅଛି। ସେଇଥିପାଇଁ ସେଇଭଳି ମଧ୍ୟ ଆମର ଘର କହିଲେ ଆପଣ।
ଆପଣଙ୍କର ଯେତିକି କୋଟା ଆସିଥାଏ, ତାର ଗୋଟେ ପରସେଣ୍ଟେଜ ଅଛି, ତାର 3% ଆମର ଦିଆଯାଏ, ଭିନ୍ନକ୍ଷମ ଲୋକଙ୍କୁ ଦିଆଯାଇଥାଏ।
ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ ଶିବିର ଏଇଥିପାଇଁ କରାଯାଉଛି, ଆମର ବର୍ଷ ସାରା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏତେ ଦୂରରୁ ଯାଉଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି। ସେଥିପାଇଁ ବ୍ଲକ ଲେବୁଲରେ ଏଇଟା କରାଯାଉଛି। ମାସିଭ ଏଇଟା ଗୋଟେ କ୍ୟାମ୍ପେନ୍ ମୋଡ଼ରେ କରାଯାଉଛି, ଯାହାଫଳରେ ବ୍ଲକ ଲେବୁଲରେ ମାସିଭ ଲୋକମାନେ ରେଜିଷ୍ଟ୍ରେସନ ହେଇପାରୁଛନ୍ତି, ସୁବିଧା ପାଇପାରୁଛନ୍ତି ୟା ଦ୍ୱାରା।
ସାର୍, କେଉଁ କେଉଁ ବିଭାଗର ଡକ୍ଟର ଅଛନ୍ତି?
ଆମର ଆସିଛନ୍ତି, ଅର୍ଥୋପେଡ଼ିକ୍ସ ଆସିଛନ୍ତି, ମେଡ଼ିସିନ ଆସିଛନ୍ତି, ଆଉ ପେଡ଼ିଆଟ୍ରିକ୍ସରେ ଅଛନ୍ତି। ତା ସହିତ ଆମର ENT department, ଚକ୍ଷୁ ବିଭାଗ ଆଉ ହିୟରିଂର ଯେଉଁଟା ଶ୍ରବଣ ବିଭାଗରେ ଅଛନ୍ତି। କଟକରୁ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଆସିଲେ ଦେଖନ୍ତୁ, ଯେଉଁମାନେ ଡାଇଗ୍ନୋସିସ୍ ଆଗରୁ ହେଇନାହିଁ ବା ସାର୍ଟିଫିକେଟ୍ ସେମାନେ ପାଇପାରିନାହାନ୍ତି, ତାକୁ ଦିଆଯାଉଛି। ଯାହାର ଟେମ୍ପୋରାରୀ ଦିଆଯାଇଥିଲା, ସେମାନଙ୍କର ଏଜ୍ ଅନୁଯାୟୀ ଦେଖି ତାକୁ ପରମାନେଣ୍ଟ ସାର୍ଟିଫିକେଟ୍ କନଭର୍ଟ କରାଯାଉଛି। କିମ୍ବା କାହାର ଅଭିଯୋଗ ଥିଲା ଯେ ଯାହାର ପରସେଣ୍ଟେଜ ବହୁତ କମ୍ ଥିଲା କି ସେମାନଙ୍କର ଯଦି ଆମେ ବଢ଼ାଇବାକୁ ଚାହୁଁଛନ୍ତି, ଦେଖିକି ତାକୁ କରାଯାଉଛି।
କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।